ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ। ତାହେଲେ ଆଜିର ଆଉ ଏକ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଅଲରେଡ଼ି ପରିମେୟ ସଂଖ୍ୟାର ଅନେକ ଗୁଡ଼ିଏ କ୍ଲାସ୍ କରିଦେଇଛେ, କିନ୍ତୁ ତା ଭିତରୁ ଆମର ଯେଉଁ ଡିଭିଜିବିଲିଟି ରୁଲ୍ ଥିଲା, ସେଇ କ୍ଲାସ୍ଟା ବି ଆମେ କରିଛୁ। ଆଚ୍ଛା, ଡିଭିଜିବିଲିଟି ରୁଲ୍ର ଆମେ କେଉଁ କେଉଁଟା ପଢ଼ିଥିଲେ? ଆମେ ଗତ ଭିଡ଼ିଓରେ, ଗତ କ୍ଲାସ୍ରେ ଆମେ କେଉଁଟା ପଢ଼ିଥିଲେ? ଆମର ସଂଖ୍ୟା 10 ହେଲା, ଡିଭିଜିବିଲିଟି ବାଇ, ମାନେ କହିବାକୁ ଗଲେ ଦେଖ, ଡିଭିଜିବିଲିଟି ବାଇ 10 ଆଉ ଡିଭିଜିବିଲିଟି ବାଇ 5 ଆଉ ରହିଲା ଆମର ଡିଭିଜିବିଲିଟି ବାଇ 2। ଏ ତିନିଟା ଯାକ ଆମେ ଗତ କ୍ଲାସ୍ରେ ଆମେ ପଢ଼ି ସାରିଛୁ। ଯେଉଁମାନେ ବି ଏଇ କ୍ଲାସ୍ ଦେଖିନାହଁ, ଯାଇକି ପ୍ଲିଜ୍ ଦେଖି ପକାଅ। ଆଉ ହଁ ପିଲେ, ଗତ କ୍ଲାସ୍ରେ ଗୋଟେ ମିଷ୍ଟେକ୍ ଥିଲା, ଯେଉଁଟାକି ମୁଁ ଗତ କ୍ଲାସ୍ରେ କହିନି। ଏଇଠି ଦେଖ ପିଲେ, ବହିରେ କ'ଣ ଲେଖିଛି? CAB, ହଁ ନା ନାଇଁ? ଏଇଠି ଲେଖିଛି CAB ହେଲା, ଯାହାର ବ୍ୟାପକ ରୂପକୁ କେମିତି ଲେଖିଛି ଦେଖ, 100 C ଠିକ୍ ଅଛି, 10 ଏଠି ଯେଉଁ 10 ବି ଲେଖିଛି ଆଉ ତାପରେ ଏ ଲେଖିଛି। ଏଇଠି କ'ଣ ହେବା କଥା? 10 A plus 10 A plus B ହେବା କଥା, ନହେଲେ ତ ଏଇଠି ଚେଞ୍ଜ ହେବା କଥା, CBA ହେବା କଥା, ହଁ ନା ନାଇଁ? ଏଇଠି ସେଇଟା ସେ ବହିରେ ମିଷ୍ଟେକ୍ ଦିଆହେଇଛି, ଏଇଟା ତୁମେ କରେକ୍ସନ୍ କରିନେବ, ହେଲା ପିଲେ? ହଉ, ଆଉ ବେଶୀ ଡେରି କରିବାନି, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତାହେଲେ ଆଜି କ'ଣ ପଢ଼ିବା? ସଂଖ୍ୟା 9 ଏବଂ 3 ଦ୍ୱାରା ବିଭାଜ୍ୟତା ହେଲା। 9 ଆଉ 3ର ବିଭାଜିତ ନିୟମକୁ ଆଜି ପଢ଼ିବା, ଯେଉଁଟାକୁ ଇଂଲିଶରେ କ'ଣ କହିବ? Divisibility by 9 and 3, ହଁ ନା ନାଇଁ ପିଲେ? ତ ଦେଖ କ'ଣ ଲେଖିଲା, 10, 5 ଏବଂ 2 ଦ୍ୱାରା ବିଭାଜ୍ୟତା ପରୀକ୍ଷଣ ସଂଖ୍ୟାର କେବଳ ଏକକ ସ୍ଥାନୀୟ ଅଙ୍କ ଉପରେ ନିର୍ଭର କରିଥାଏ। ଯେତେବେଳେ ଆମେ ଦେଖିଲେ ପିଲେ, ଆମର ସଂଖ୍ୟା 10, 5, 2 ଏମାନଙ୍କର ବିଭାଜ୍ୟତା ପରୀକ୍ଷଣ କ'ଣ କାହା ଉପରେ ନିର୍ଭର କରିଥାଏ? କାହା ଉପରେ? କେବଳ ଏକକ ସ୍ଥାନୀୟ ଅଙ୍କ ଉପରେ ନିର୍ଭର କରିଥାଏ, ହଁ ନା ନାଇଁ ପିଲେ? ମୁଁ କ'ଣ କହୁଥିଲି? ଯଦି ଗୋଟେ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 ହେଇଥିବ, ତାହେଲେ ଜାଣିବା ଯେ ଏଇଟା 10 ଦ୍ୱାରା ବିଭାଜ୍ୟ, ହଁ ନା ନାଇଁ? ତାପରେ ସେମିତି 5 ଦ୍ୱାରା ବିଭାଜ୍ୟ, ମୁଁ କ'ଣ କହିଥିଲି? ଏକକ ସ୍ଥାନୀୟ ଅଙ୍କ କ'ଣ ହେଇଥିବ? 0 ହେଇଥିବ, ନହେଲେ 5 ହେଇଥିବ, ତାହେଲେ ଆମେ ଜାଣିବା ଯେ ସେଇଟା 5 ଦ୍ୱାରା ବିଭାଜ୍ୟ ବୋଲି। ତାପରେ 2 ଦ୍ୱାରା ବିଭାଜିତ କେମିତି ଜାଣିବା? କ'ଣ କହିଥିଲି? ଇଭେନ୍ ନମ୍ବର ମାନେ ବୁଝିପାରୁଛ, ଯୁଗ୍ମ ସଂଖ୍ୟା, ଯେଉଁଟା କ'ଣ 0 2 2 2 ହେଲା, 0 2 4 6 8 ହେଲା। ଆମର ଏକକ ସ୍ଥାନୀୟ ଅଙ୍କ କ'ଣ ହେଇଥିବେ? ଯୁଗ୍ମ ସଂଖ୍ୟା ହେଇଥିବେ, ତାହେଲେ 2 ଦ୍ୱାରା ବିଭାଜ୍ୟ ହେବେ। ତାହେଲେ ଏପର୍ଯ୍ୟନ୍ତ ଆମେ ଯେଉଁ ଏଇଟା ଯେଉଁ ପଢ଼ୁଥିଲେ 10, 5, 2 ଦ୍ୱାରା ବିଭାଜିତ ପରୀକ୍ଷଣ କେବଳ ଏକକ ସ୍ଥାନୀୟ ଅଙ୍କ ଉପରେ ନିର୍ଭର କରୁଥିଲା, ହଁ ନା ନାହିଁ? ଅର୍ଥାତ୍ 10, 5 ଏବଂ 2ର ବିଭାଜ୍ୟତା ପରୀକ୍ଷଣ କ'ଣ କହିଲା ଏଠି ଦେଖ, ଅର୍ଥାତ୍ 10, 5 ଏବଂ 2ର ବିଭାଜିତ ପରୀକ୍ଷଣ ପାଇଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କକୁ ଛାଡ଼ି ଅନ୍ୟ ଅଙ୍କ ଗୁଡ଼ିକର ଆବଶ୍ୟକତା ପଡ଼ିନଥାଏ। ତାହେଲେ ହଁ, ସତ କଥା ପିଲେ, ଅର୍ଥାତ୍ ଏଥିରୁ ଆମକୁ ଜଣାପଡ଼ୁଛି ଯେ ଏକକ ସ୍ଥାନୀୟ ଅଙ୍କକୁ ଛାଡ଼ି ଅନ୍ୟ ଅଙ୍କ ଗୁଡ଼ିକର ଆବଶ୍ୟକତା ପଡ଼ିବ କି ଆମର 10, 5 ଆଉ 2ର ବିଭାଜ୍ୟତା ନିୟମରେ? ନାହିଁ। ଆଗକୁ ଯାହା କିଛି ଥାଉ, ଯଦି ଏଠି 0 ଅଛି ତାହେଲେ ଜାଣିବ ଯେ ଏଇଟା 10 ଦ୍ୱାରା ବିଭାଜ୍ୟ। ଆଗକୁ ଯାହା କିଛି ଥାଉ, ଯଦି ଏଠି 0 ଅଛି ନହେଲେ ତ 5 ଅଛି, ଜାଣିବ ଯେ 5 ଦ୍ୱାରା ବିଭାଜିତ। ଆଗକୁ ଯାହା କିଛି ଥାଉ, ଏଇଠି ଯଦି ଆମର କ'ଣ ଇଭେନ୍ ନମ୍ବର ଅଛି ବା ଯୁଗ୍ମ ସଂଖ୍ୟା ଅଛି, ଏକକ ସ୍ଥାନୀୟ ଅଙ୍କ ଯଦି ଯୁଗ୍ମ ସଂଖ୍ୟା ଅଛି, ତାହେଲେ ଆମେ ଜାଣିବା ଯେ ଏଇଟା 2 ଦ୍ୱାରା ବିଭାଜ୍ୟ। ତାହେଲେ ଆଗକୁ ଏଇ ଯେଉଁ ସଂଖ୍ୟା ଗୁଡ଼ା ଯାହା ଥିଲେ ଆମକୁ କ'ଣ ଫରକ ପଡ଼ିବ କି? କିଛି ଫରକ ପଡ଼ିବନି, ହଁ ନା ନାଇଁ? କିନ୍ତୁ 9 ଏବଂ 3 ସେ କହୁଛି ଦେଖ, କିନ୍ତୁ 9 କିମ୍ବା 3 ଦ୍ୱାରା ବିଭାଜିତ ପରୀକ୍ଷଣ ପାଇଁ ସଂଖ୍ୟାରେ ଥିବା ପ୍ରତ୍ୟେକ ଅଙ୍କର ଆବଶ୍ୟକତା ପଡ଼ିଥାଏ। ହେଲା, ସେ କ'ଣ କହିଲା? 9 ଆଉ 3ର ବିଭାଜ୍ୟତା ନିୟମ ପାଇଁ ହେଲା ଆମକୁ ସଂଖ୍ୟାରେ ଥିବା ପ୍ରତ୍ୟେକ ଅଙ୍କର ଆବଶ୍ୟକତା ପଡ଼ିବ। 9 ଏବଂ 3 ଦ୍ୱାରା ବିଭାଜ୍ୟତା ନିୟମଟିକୁ ମନେ ପକାଅ। ଏବେ କେମିତି ପ୍ରତ୍ୟେକ ଅଙ୍କର ଆବଶ୍ୟକତା ପଡ଼ିବ ଆମକୁ, ଚାଲ ଆମେ ମନେ ପକାଇବା। ହେଲା, ଆଚ୍ଛା ଦେଖ, ଏଠି ଲେଖିଲା ବିଭାଜ୍ୟ ନିୟମଟି ଦେଖ ଲେଖିଲା, କୌଣସି ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୁଏ, ଅନ୍ୟଥା ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଡବଲ ଆଇରେ କ'ଣ କହିଲା ପିଲେ? କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ମନେକର ଏଇଠି ଗୋଟେ ଯେକୌଣସି ଗୋଟେ ଏ ବି ସି ଯାହାକୁ ଗୋଟେ ଯେଉଁ ଯାହା ବି ଗୋଟେ ସଂଖ୍ୟା ଦେଇଦେଲା, ହେଲା, ଏ ବି ସି ମନେକର ଗୋଟେ ଅଛି ସଂଖ୍ୟା, ସେ କହୁଛି ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ, ଏ ଏଇ ଯେଉଁ ସଂଖ୍ୟା ଦେଲା, ଏମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିବ, ମାନେ ମୁଁ କହିବି A plus B plus C divided by ଯଦି 9 ହେଉଥିବ, ତାହେଲେ ପୁରା ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବ, ନହେଲେ ହେବନି। ସେ କଥା ସେ କହିଛି, ହେଲା। ତାପରେ ଡବଲ ଆଇରେ କ'ଣ କହିଲା? କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୁଏ, ଅନ୍ୟଥା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦେଖ, 3ରେ ବି ସେଇ ସମାନ କଥା। ମାନେ 9 ଆଉ 3 ଆମେ କ'ଣ ଜାଣିଲେ ପିଲେ? ଯେ ଯେକୌଣସି ମନେକର ଏଇଠି ଏକ୍ସ ୱାଇ ଜେଡ଼୍ ଏଇଟା ହେଉଛି ଗୋଟେ ସଂଖ୍ୟା, ହେଲା ନା ପିଲେ? ତାହେଲେ ଏଇ ସଂଖ୍ୟାଟି 9 କିମ୍ବା 3 ଦ୍ୱାରା ବିଭାଜ୍ୟ ହେବ ବୋଲି କେମିତି ଜାଣିବା? ଯଦି ଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ସେ ଦୁଇ ଜଣଙ୍କ ଦ୍ୱାରା ବିଭାଜିତ ହେଇପାରୁଥିବ। ଯଦି ମୁଁ କହିବି x plus y plus z equal to ଯାହା ବି ଆସୁନା କାହିଁକି, ଇଏ ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ଏଇ ଟୋଟାଲ୍ ସଂଖ୍ୟାଟା ବି 9 ଦ୍ୱାରା ବିଭାଜ୍ୟ ହେବ। ଇଏ ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ଏଇ ଟୋଟାଲ୍ ସଂଖ୍ୟାଟା ବି 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ତୁମେ 9 ଏବଂ 3 ଦ୍ୱାରା ଯେଉଁ ବିଭାଜିତ ନିୟମଟା ଜାଣିପାରିଲ ନା ପିଲେ? ହେଲା। ଆଚ୍ଛା, ଏଠି ଦେଖ, ଆହୁରି କ୍ଲିଅର୍ କରି ବୁଝାଇଛି, ଆମେ ବୁଝିବା, ହେଲା। ଦେଖ, ହଁ, ମୁଁ ଯେମିତି କହୁଥିଲି ସେମିତି ଏଇ ଗୋଟେ ସଂଖ୍ୟା ନେଇଛି। କ'ଣ? CBA ନେଇଛି। ଦେଖ, ଏଠି ଗୋଟେ CBA ସଂଖ୍ୟା ନେଇଛି। ସଂଖ୍ୟାର ବ୍ୟାପକ ରୂପ କ'ଣ ହେବ ପିଲେ? 100C 10B ଆଉ କ'ଣ A, 100C plus 10B plus A। ଏଇଟା ତ ଜାଣିଛ, ବାରମ୍ବାର ବ୍ୟାପକ ରୂପ କ'ଣ କହି ଆସୁଛି, ଆଉ କ'ଣ କହିବି, ହେଲା ନା? ତାହେଲେ ଆର କହିବାର ଅର୍ଥ କେମିତି ହେଉଥିବ? 100 ସିଟାକୁ ଆମେ ଏମିତି ଲେଖିପାରିବା, 99C plus C। ତାପରେ 10 ବିଟାକୁ କେମିତି ଲେଖିବା? 9B plus B, ମାନେ ଏଇଟାକୁ ଭାଗ କରିଦେଇଛି। ତାପରେ ବାକି ରହିଲା ଆମର ପ୍ଲସ୍ ଏ, ଆକୁ ତ ଭାଗ କରିପାରିବାନି, ହେଲା। ତାପରେ କ'ଣ କଲା ଦେଖ, 99C plus 9B plus କ'ଣ କଲା ପୁଣି A plus A plus B plus C। ଏଇଠି ତୁମେ ବୁଝିପାରିବନି ମୋତେ ଯାହା ଲାଗୁଛି। ଡାଇରେକ୍ଟ ଗୋଟେ ସଂଖ୍ୟା ନେଇକି ବୁଝେଇଲେ ବୁଝିଦେବ। କ'ଣ କରିବା, ଗୋଟେ ଡାଇରେକ୍ଟ ଗୋଟେ ସଂଖ୍ୟା ନେଇଯିବା, ସେଇଠି ତୁମେ ଆରାମରେ ବୁଝିପାରିବ। କିଛି ନାହିଁ ପିଲେ, ଏଇଟା କ'ଣ କରିଛି ଭଲ ବୁଝିବାକୁ ଚେଷ୍ଟା କର, ହେଲା। ଆଗକୁ ଉଦାହରଣ ଅଛି, ଉଦାହରଣ ସହିତ ବି ଆମେ ବୁଝିବା। ଏଇଟା କ'ଣ କଲା ଜାଣିଲ? ରୁହ, ଦେଖ, 100 ସିଟାକୁ କ'ଣ କଲା? 99C plus C କରିଦେଲା। ମାନେ 99 ସିକୁ ପ୍ଲସ୍ ସି କଲେ ସେଇ 100 ସି ଏକା ମିଳିବ ନା ନାହିଁ? ସେମିତି 10 ବିଟାକୁ କ'ଣ କଲା? 9B plus B କରିଦେଲା, ଆଉ ଏଇଟା ଯେମିତି ଅଛି ସେମିତି ଏକା ଲେଖିଦେଲା, ହେଲା ନା? ତାପରେ କ'ଣ କଲା? ଏ ଦୁଇଟାକୁ ବାହାରକୁ ନେଇ ଆସିଲା, ହେଲା, ଏକ୍ସଟ୍ରା ନେଇ ଆସିଲା, 9C 99C plus 9B। ତାପରେ ପ୍ଲସ୍, ସବୁତକ ପ୍ଲସ୍ ହେଇକି ଅଛି ନା, ତ ତେଣୁ ପ୍ଲସ୍ ଚିହ୍ନ ଦେବ ଏକା। ତାପରେ ପ୍ଲସ୍ ଏଇ ଯେଉଁ ଆମର ସି ରହିଲା, ଏକ୍ସଟ୍ରା ସି ଯେଉଁ ରହିଲା, ତାପରେ ବି ରହିଲା, ଏ ରହିଲା, ଏମାନଙ୍କୁ ଏକାଥରକେ ମିଶାଇଲା, A plus B plus C କରିଦେଲା, ହେଲା ନା? ତାପରେ ଦେଖ, ଏ ଦୁଇ ଜଣଙ୍କଠୁ କ'ଣ କମନ୍ ଯିବ ପିଲେ? 9 କମନ୍ ଯିବ, ହଁ ନା ନାହିଁ? 9 ଯଦି କମନ୍ ଯିବ, ତାହେଲେ ଏଇଠି 11 ରହିବ ନା? 9 ସହିତ 11ଟା ଗୁଣନ ହେଲେ ଏଇଠି 99C ହେବ ନା ନାହିଁ? ସେମିତି ଏଇଠି କେବଳ ବି ରହିବ, କାହିଁକିନା କେବଳ ବି ସହିତ 9 ଗୁଣନ ହେଲେ 9B, ବୁଝିଲା ନା? ତାପରେ ଏଇଟା ଯେମିତି ଅଛି ସେମିତି ଲେଖିଦେଲା, ହେଲା। ତାପରେ କ'ଣ କହୁଛି ଦେଖ ପିଲେ, ଆଗକୁ କ'ଣ କହୁଛି? ଏଇ ଯେଉଁ ଏ ପ୍ଲସ୍ ବି ପ୍ଲସ୍ ସିଟା ଏକ୍ସଟ୍ରା ଅଛି, ଏକ୍ସଟ୍ରା ଅଛି ମାନେ ଏଇଟା ଯେଉଁ କାଢ଼ିଲା, ଇଏ ଆର ସମଷ୍ଟି, ଏମାନଙ୍କର ସମଷ୍ଟି କ'ଣ ନ ହେଉଥିବା କଥା। ଯଦି ନ ହେଉଥିବ ତାହେଲେ ତ 9 ଦ୍ୱାରା ବିଭାଜ୍ୟ ହେବ, ଯଦି 3 ହେଉଥିବ ତାହେଲେ ତ 3 ଦ୍ୱାରା ବିଭାଜ୍ୟ ହେବ। ସେ କଥାଟା ସେ କହିଛି, ହେଲା। ଚାଲ ଆଗକୁ ଦେଖିବା। ଏଇଠି କହିଛି, ଏଠାରେ CBA ସଂଖ୍ୟାର ବ୍ୟାପକ ରୂପ ରୂପାନ୍ତରଣରେ ସୃଷ୍ଟି ହୋଇଥିବା। ଯେତେବେଳେ ଆମେ CBA ସଂଖ୍ୟାର ବ୍ୟାପକ ରୂପ ଆମେ ଦେଖିଲୁ, ସେ ଯେଉଁ ରୂପାନ୍ତରଣରେ କ'ଣ ଏଇଟା ସୃଷ୍ଟି କଲେ ନା, ଏଇଟା ସେ ସୃଷ୍ଟି କରିଛି, ହେଲା। ପଦଟି 9 ଦ୍ୱାରା ବିଭାଜ୍ୟ, ହଁ, କାହିଁକିନା 9 ଦ୍ୱାରା, କାହିଁକି ଏଇ ପଦଟି 9 ଦ୍ୱାରା ବିଭାଜ୍ୟ ସେ କହୁଛି? କାହିଁକି? କାହିଁକିନା ଏଇଟା 9 ଦ୍ୱାରା ବିଭାଜ୍ୟ ଏକା, ହେଲା। 9 ଦ୍ୱାରା, 9ର ଗୁଣିତକ ମାନେ 9 ଦ୍ୱାରା ବିଭାଜ୍ୟ ହେଇପାରିବ, ହଁ ନା ନାଇଁ ବୋଲି? ଏଇଟା ଗୋଟେ ଜାଣିବା କଥା କି। ଯଦି ଏଇଟା ତ 9 ଦ୍ୱାରା ବିଭାଜ୍ୟ ସେ କହିଲା, କିନ୍ତୁ ଯଦି A plus B plus C ଅର୍ଥାତ୍ ସଂଖ୍ୟାର ଅଙ୍କତ୍ରୟର ସମଷ୍ଟି, ଯଦି ସଂଖ୍ୟାର ଅଙ୍କତ୍ରୟର ସମଷ୍ଟି 9 ଦ୍ୱାରା ବିଭାଜ୍ୟ କିମ୍ବା 3 ଦ୍ୱାରା ବିଭାଜ୍ୟ ହେବ, ତେବେ CBA ସଂଖ୍ୟାଟି 9 କିମ୍ବା 3 ଦ୍ୱାରା ବିଭାଜ୍ୟ ହେବ ବୋଲି କହିଛି, ଯେଉଁଟା ମୁଁ ଆଗରୁ କହିଦେଇଥିଲି।
ହେଲା ନା? ତାହେଲେ ଦେଖ, ଆମେ ଗୋଟେ ଉଦାହରଣ ନେଇଯିବା। ଏଇ ଯେଉଁ ବହିରେ ଯେଉଁ ଉଦାହରଣଟା ଦେଇଛି, ସେଇ ଉଦାହରଣ ହିସାବରେ ଆମେ ବୁଝିବା। ହେଲା, ଏକ୍ଜାମ୍ପଲ୍ ବୁଝିଲେ ଆରାମରେ ବୁଝିପାରିବ। ହେଲା, ଦେଖ, ଏଇଠି ଗୋଟେ ସଂଖ୍ୟା ଦେଲା କେତେ? 3573, 3573। ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କରିବା। ଏଇ ଯେଉଁ ସଂଖ୍ୟାଟି ଦେଲା, ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନା ନାହିଁ, ସେ ଜିନିଷଟା ଆସ ଦେଖିବା। ହେଲା, ତାହେଲେ ଦେଖ, 3573ର ବ୍ୟାପକ ରୂପ କ'ଣ ହେବ ପିଲେ? 3 ଗୁଣନ 1000 ହେବ, କାହିଁକିନା 3ଟା ଆମର ହଜାର ସ୍ଥାନରେ ଅଛି, ହଁ ନା ନାହିଁ? ସେମିତି ପ୍ଲସ୍ ତାପରେ କ'ଣ କରିବା? 5 ଗୁଣନ କେତେ ହେବ ପିଲେ? 100 ହେବ, କାହିଁକିନା 5ଟା ଶତକ ସ୍ଥାନରେ ଅଛି। ପ୍ଲସ୍ 7 ଗୁଣନ 10 ପ୍ଲସ୍ 3 ଗୁଣନ କେତେ ହେବ? 1 ହେବ। ନହେଲେ କେବଳ 3 ଲେଖିଲେ ବି ଚଳିବ। ଏଇଟା ହେଉଛି ତା'ର ବ୍ୟାପକ ରୂପ। ତାହେଲେ ବ୍ୟାପକ ରୂପଟା ଜାଣିଗଲ। ହେଲା, ତାପରେ କ'ଣ କରିଛି ଦେଖ, ଯେଉଁ ଭାଙ୍ଗିବା କଥା ମୁଁ କହୁଥିଲି। ହେଲା, 3 ଗୁଣନ ଠିକ୍ ଅଛି। ଏଇଠି କ'ଣ କଲା ପିଲେ? ଏଇ ଯେଉଁ 1000 ଅଛି, ୟାକୁ କ'ଣ କଲା? 999 ପ୍ଲସ୍ 1, ମାନେ 999 ଯୋଗ 1 କଲା। ତାହେଲେ 999 ଯୋଗ 1 ସେଇ 1000 ଏକା, ହଁ ନା ନାହିଁ? ତାକୁ ଭାଙ୍ଗିଲା ପିଲେ। ତାପରେ ପ୍ଲସ୍ 5 ଗୁଣନ ସେମିତି କ'ଣ କଲା? ଏଇ ଯେଉଁ 100 ଅଛି, 99 ଯୋଗ 1 କଲା, ତାକୁ ଏଇଠି ବି ଭାଙ୍ଗିଲା। ସେମିତି ଏଇଠି ବି କ'ଣ କଲା? ଭାଙ୍ଗି ଦେଇଛି ଦେଖ, ଯୋଗ 7 ଗୁଣନ 9, 10 ଜାଗାରେ କ'ଣ କଲା? 9 ଯୋଗ 1, ତାମାନେ 10 ହେବ। ତାପରେ 3 ଗୁଣନ 1କୁ 3 ଗୁଣ ସେଇଟା ଯାହା ଅଛି ସେଇଆ ଲେଖିଦେଲା, କାହିଁକିନା ସେଇଟା ଆଉ ଭାଙ୍ଗିବ କି? ସେଇଟା ଭାଙ୍ଗି ହେବନି। ତାପରେ କ'ଣ କଲା ଦେଖ, 3 ଗୁଣନ 999 ଏଇଟା ଏମିତି ଏକା ଲେଖିଦେଲା। ହେଲା, ଆଉ 3 ଗୁଣନ 1 କେତେ ହେବ? 3 ହେବ ନା? ସେଇଟାକୁ କେଉଁଠି ଲେଖିଲା? ଏଇଠି। ହେଲା, ସେ ଆଗରୁ ଏକା ସଜାଡ଼ିକି ଲେଖିଦେଇଛି, କେବଳ ଆକୁ ଗୁଣନ କରିନି। ହେଲା, ସେମିତି ଦେଖ, 5 ଗୁଣନ ଆମର 99 ଏମିତି ଲେଖିଲା, 5 ଗୁଣନ 99 ଏଇଠି ଲେଖିଲା। ହେଲା, କିନ୍ତୁ 5 ଗୁଣନ ଯେଉଁ 1 ରହିଲା, ସେଇଟା କେଉଁଠି ଲେଖିଲା? ଏଇଠି ଲେଖିଲା। ସେମିତି 7 ଗୁଣନ 9 ଏଇଠି ଲେଖିଲା, ଆଉ 5 7 7 ଗୁଣନ ଯେଉଁ 1 ହେଲା, ସେଇଟା ଏଇଠି ଲେଖିଲା 7 ପ୍ଲସ୍ 3 ଗୁଣନ 1 କେତେ? 3। ଇଏ ଆଗରୁ ଏଇଟା ସଜାଡ଼ିକି ଲେଖିଦେଇଛି। ଏଇଟା ସେ ବଣ୍ଟନ ନିୟମ ଭଳିଆ ହେଇଛି ନା ନାଇଁ ପିଲେ? ଆଗରୁ ଯେଉଁ ପଢ଼ିଥିଲ ବଣ୍ଟନ ନିୟମଟା, ସେଇଭଳିଆ ଏକା ହେଇଛି, ହଁ ନା ନାଇଁ? ଏମିତି କାହିଁକି କଲା ପିଲେ? କାହିଁକିନା ସେ କମନ୍ ନେଇପାରିବ ବୋଲି ସେମିତି କଲା। ହେଲା, ଏଇଠି ଦେଖ, 999 ଅଛି, 99 ଆଉ ତାପରେ 9 ଅଛି। ଏଇଠୁ 9 ଆମେ ଆରାମସେ କମନ୍ ନେଇପାରିବା, ସେଇଥିପାଇଁ ସେ ଏକା ସେମିତି କଲା, ପାଖରେ ପାଖରେ ରଖିଲା। ହେଲା ପିଲେ? ତାହେଲେ ଦେଖ, 9ଟା ଯଦି କମନ୍ ଯିବ, ତାହେଲେ କ'ଣ ହେଇଯିବ? 3 ଗୁଣନ କେତେ ହେବ ରେ ପିଲେ? 111 ହେବ, କାହିଁକିନା ଆ ସହିତ 9ଟା ଯେତେବେଳେ ଗୁଣନ ହେବ, 999 ହେବ। ସେଇ ଏଇ ଯେଉଁ 3 ଗୁଣନ 999 ଏକା ଆସିବ। ସେମିତି 5 ଗୁଣନ କେତେ ହେବ? ଦୁଇଟା 9 ଅଛି ମାନେ 11 ହେବ। ଆଉ 7 ଗୁଣନ ଗୋଟେ 9 ଅଛି ମାନେ କିଛି ହେବନି, ଖାଲି 7 ଲେଖିଦେଲେ। ଏଇଟା ତ ଗୁଣନ ହେଇକି ଅଛି ନା, କମନ୍ ନେଇଛି। ତାପରେ ପ୍ଲସ୍ ଏପଟେ ଯାହା ଅଛି ସେଇଆ ଲେଖିଦେଲା। ହେଲା, ତାପରେ କ'ଣ ଦେଖ, ତାପରେ କ'ଣ କହିଲା ଦେଖ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି କେତେ? ଏଇ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯେତେବେଳେ ୟାକୁ ଯୋଗ କରିଦେଲା କେତେ ଦେଖ, 7 3 10 ହେଲା, 10 5 15, 3 18। ତାହେଲେ ଏଇ 18ଟା 9 ଦ୍ୱାରା ବିଭାଜ୍ୟ ହେଇପାରୁଛି, ହଁ ନା ନାଇଁ? କିମ୍ବା 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରୁଛି। ଅର୍ଥାତ୍ ଏଇ ସଂଖ୍ୟାଟା, ଏଇ ଯେଉଁ ସଂଖ୍ୟାଟା 9 ଦ୍ୱାରା କିମ୍ବା 3 ଦ୍ୱାରା ବିଭାଜ୍ୟ ହେବ। ହେଲା, ସେ ସେଇ କଥାଟା ଏକା କହୁଛି ରେ ପିଲେ। ଏଇ ଯେଉଁ ଏତିକି ଆମେ ଦେଖିଲି, ଏଇଟା କେବଳ ଖାଲି ତାର ବିଶ୍ଳେଷଣକୁ ବୁଝିବା ପାଇଁକା। ସିଏ କିନ୍ତୁ ଡାଇରେକ୍ଟ କହିଦେଇଛି ଯେ ଏଇ ସେଇ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା କିମ୍ବା 3 ଦ୍ୱାରା ବିଭାଜିତ ହେବ, ତାହେଲେ ଜାଣିବ ଯେ ଟୋଟାଲ୍ ସଂଖ୍ୟାଟା 9 ଦ୍ୱାରା କିମ୍ବା 3 ଦ୍ୱାରା ବିଭାଜ୍ୟ ହେବ। ସେ କଥାଟା ଆଗରୁ କହିଦେଇଛି, ହଁ ନା ନାଇଁ ରେ ପିଲେ? ତାହେଲେ ଆଉ ଗୋଟେ ଉଦାହରଣରେ ଆଉ ଗୋଟେ ସଂଖ୍ୟା ଦେଇଛି ଦେଖ, 3 5 7 6, 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ 6, ଏମାନଙ୍କୁ ପ୍ଲସ୍ କରିବା କେତେ ହେବ ରେ ପିଲେ? 7 3 10 ହେଲା, 10 5 15, ଏଇଠୁ 5 ଆଣିବା 20, ଆଉ 1 ରହିଲା 21। ମାନେ ଏସବୁକୁ ମିଶେଇଲେ ପିଲେ 21 ହେଉଛି। ହେଲା, ନିଜେ ମିଶେଇକି ଦେଖ। ତାହେଲେ 21ଟା 9 ଦ୍ୱାରା ବିଭାଜ୍ୟ କି ପିଲେ? ନାହିଁ। କିନ୍ତୁ ଏଇ ଯେଉଁ 21ଟା 3 ଦ୍ୱାରା ବିଭାଜ୍ୟ, ହଁ ନା ନାହିଁ? ମାନେ ଏଇ ଯେଉଁ ଅଙ୍କମାନଙ୍କର ସମଷ୍ଟି କାହା ଦ୍ୱାରା ବିଭାଜ୍ୟ ହେଇପାରୁଛି? 3 ଦ୍ୱାରା ବିଭାଜ୍ୟ ହେଇପାରୁଛି। ଏଥିରୁ ଆମେ ଜାଣିଲେ ଯେ ଏଇ ଯେଉଁ ଟୋଟାଲ୍ ସଂଖ୍ୟାଟା କେବଳ 3 ଦ୍ୱାରା ବିଭାଜ୍ୟ ହେବ। ଏଇ ଯେଉଁ ସଂଖ୍ୟାଟା କେବଳ 3 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବିଭାଜ୍ୟ ହେବନି। ବୁଝିଲା ନା? ଆଉ ଏଇଟା ଆଉ କ'ଣ ବୁଝିବି? ଏଇଟା ସେ ବିଶ୍ଳେଷଣ ଏକା, ଏତିକି ବୁଝିବା ଆକ୍ଚୁଆଲି ଜରୁରୀ ବି ନାହିଁ। ହେଲା, ଏତିକି ଜାଣିଥିଲେ କାଫି।
ଆଚ୍ଛା, ଏଇ ଯେଉଁ ଟୀକା ଲେଖିକି କ'ଣ ଦେଲା ଦେଖ, 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ମଧ୍ୟ 3 ଦ୍ୱାରା ବିଭାଜ୍ୟ, କାରଣ 3ର 9 ଏକ ଗୁଣିତକ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ନ ହୋଇପାରେ। ସେ କହିଲା ଦେଖ କ'ଣ, ଦେଖ ଏଇଠି ଏଇ ଯେଉଁ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ହେଲା, କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେଇପାରିଲା କି ନାହିଁ? ତ ତେଣୁକରି ସେ କହୁଛି 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ମଧ୍ୟ 3 ଦ୍ୱାରା, ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ, ମନେକର ମୁଁ ଏଇଠି ଲେଖିଥିଲି 27, ହେଲା, ଏଇଟା 9 ଦ୍ୱାରା ବିଭାଜ୍ୟ, ହଁ ନା ନାହିଁ? ତାହେଲେ 9, ଏଇଟା 9 ଦ୍ୱାରା ବିଭାଜ୍ୟ, ତା ସାଙ୍ଗରେ ଏଇଟା 3 ଦ୍ୱାରା ବି ବିଭାଜ୍ୟ, ହଁ ନା ନାହିଁ? ତ ସେ ସେଇଥିପାଇଁ ସେ କହୁଛି ଯେ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା, 9 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବାଟା ନିଶ୍ଚିତ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାଟା କିଛିଟା ସଂଖ୍ୟା ଯେଉଁଟା 9 ଦ୍ୱାରା ବିଭାଜ୍ୟ ହେଇପାରିବନି, ସେଇ କଥାଟା ସେ କହୁଛି। ବୁଝିଲା ନା? କାହିଁକି ନା କାରଣ 3ର 9 ଏକ ଗୁଣିତକ ହେଲା, ସେଇଥିପାଇଁ। ଯେମିତି ଦେଖ ଏଇଠି ଯେଉଁ 21 ଅଛି, ହେଲା, ଏଇଟା 9 ଦ୍ୱାରା ବିଭାଜ୍ୟ ହେଇପାରିବ କି ପିଲେ? ହେଇପାରିବନି, କାହିଁକିନା 21 ଆମର 9ର ପଣିକିଆ ଲେଖା ନାହିଁ, ହେଲା ନା ନାହିଁ? ତ ସେଇଥିପାଇଁ 9 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଇପାରିବେ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେଇପାରିବେ ନାହିଁ। ଆର କିଛି ଗ୍ୟାରେଣ୍ଟି ନାହିଁ, କିଛିଟା ସଂଖ୍ୟା ହେଇପାରିବେ, ହେଲା ନା ପିଲେ? ତ ତୁମେ କ'ଣ କରିବ, ସେମିତି ଯେକୌଣସି ବି ସଂଖ୍ୟା ଦେଇଥାଉ, ସେ ସଂଖ୍ୟାର ଯେକୌଣସି ସଂଖ୍ୟା ଦେଇଥାଉ, ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଦେଖିବ। ସେଇ ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା କିମ୍ବା 3 ଦ୍ୱାରା ବିଭାଜିତ ହେଉଥିବ, ତାହେଲେ ଜାଣିବ ଯେ 9 ଦ୍ୱାରା କିମ୍ବା 3 ଦ୍ୱାରା ବିଭାଜ୍ୟ ବୋଲି, ହେଲା। ମନେକର ଗୋଟେ ସଂଖ୍ୟା 6 7 3 2, ଏଇଟାକୁ ଯଦି ଆମେ ଯୋଗ କରିବା କେତେ ହେଉଛି ପିଲେ? 7 3 10, 10 6 16, 2 18, 18। ଏଇ ଯେଉଁ 18ଟା 3 ଦ୍ୱାରା ବି ବିଭାଜ୍ୟ ଆଉ 9 ଦ୍ୱାରା ବି ବିଭାଜ୍ୟ। ତାହେଲେ ଏଇ ଟୋଟାଲ୍ ସଂଖ୍ୟାଟା ପିଲେ ଆମର 9 ଦ୍ୱାରା ବି ବିଭାଜ୍ୟ ହେବ, 3 ଦ୍ୱାରା ବି ବିଭାଜ୍ୟ ହେବ। ବୁଝିଲା ନା? ତାହେଲେ 9 ଆଉ 3ର ଡିଭିଜିବିଲିଟି ରୁଲ୍ ବୁଝିପାରିଲ? ଏଇଠି ଦେଖ ନିଜେ କରିବା ପାଇଁ କହିଛି, ଏଇଟା ଚାଲ ଯେଉଁ ନିଜେ କରିବା ପାଇଁ କହିଛି ଏଇଟା ଚାଲ କରିବା, ମଜା ଲାଗିବ, ହେଲା। ଦେଖ, 9ର ବିଭାଜ୍ୟତା ନିୟମକୁ ଆଧାର କରି ନିମ୍ନ ସଂଖ୍ୟା ଗୁଡ଼ିକର 9 ଦ୍ୱାରା ବିଭାଜ୍ୟତାକୁ ପରୀକ୍ଷା କର। ଏଇ ଯେଉଁ ସଂଖ୍ୟା ଦିଆହେଇଛି ଏଇଟା 9 ଦ୍ୱାରା ବିଭାଜ୍ୟ କି ନୁହେଁ ସେଇଟା ଆମେ ଦେଖିବା, ହେଲା। ଗୋଟେ ଦେଲା କେତେ? 108। ଏଇ ଟୋଟାଲ୍ ସଂଖ୍ୟାକୁ ଯଦି ଆମେ ଆଡ଼୍ କରିବା ତାହେଲେ କେତେ ଆସୁଛି ରେ ପିଲେ? 9 ଆସୁଛି। ଆଉ 9ଟା ତ 9 ଦ୍ୱାରା ବିଭାଜ୍ୟ ଏକା, ତାହେଲେ ଜାଣିବା ଯେ 108 ଆମର 9 ଦ୍ୱାରା ବିଭାଜ୍ୟ। ବୁଝିଲା ନା ପିଲେ? ତାପରେ ଦେଇଛି କେତେ? 616। ତାପରେ କେତେ ଦେଲା ଡବଲ୍ ଆଇରେ? 616। ଏଇଟାକୁ ଯଦି ଆମେ ଆଡ଼୍ କରିବା 6 1 ଆଉ 6, ହେଲା, କେତେ ଆସୁଛି ଦେଖ, 6 6 ଆଉ 6 କେତେ? 12, ଆଉ 1 ମିଶିଲେ 13। ଏଇଟା କ'ଣ 9 ଦ୍ୱାରା ବିଭାଜ୍ୟ କି ପିଲେ? ନାହିଁ, ତେଣୁ ଏଇଟା ହେବନି, ହେଲା। ତାପରେ 2 9 4, 2 ପ୍ଲସ୍ 9 ପ୍ଲସ୍ 4, ଦେଖ 9 4 13, 2 କେତେ? 15। 15 କ'ଣ 9 ଦ୍ୱାରା ବିଭାଜ୍ୟ କି? ନାହିଁ, କିନ୍ତୁ 15 3 ଦ୍ୱାରା ବିଭାଜ୍ୟ ନା, ଏ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ କିନ୍ତୁ 9 ଦ୍ୱାରା ହେଇପାରିବନି, କାହିଁକିନା 15ଟା ଆମର 9 ଦ୍ୱାରା ବିଭାଜ୍ୟ ନାହିଁ, ତାହେଲେ ଏଇଟା ବି ହେଇପାରିବନି। ତାପରେ କେତେ ଦେଲା ଦେଖ, କେତେ? 432। 4 ପ୍ଲସ୍ 3 ପ୍ଲସ୍ 2 କେତେ ହେବ ରେ ପିଲେ? 4 3 7, 2 9, 9, 9ଟା ତ 9 ଦ୍ୱାରା ବିଭାଜ୍ୟ, ଆଉ ତାହେଲେ 432 ବି ହେଇପାରିବ। ସେମିତି ଏଠି 927 ଦେଲା, ଏ ତିନିଟାକୁ ଯୋଗ କରିବା ସଂଖ୍ୟାକୁ, କେତେ ହେବ ରେ ପିଲେ? 7 2 9, 9 18, 18 ଆସୁଛି। ଏଇଟା 9 ଦ୍ୱାରା ବିଭାଜ୍ୟ, ତାହେଲେ 927ଟା ବି 9 ଦ୍ୱାରା ବିଭାଜ୍ୟ। ଜାଣିପାରିଲ? ଠିକ୍ ସେମିତି ତଳେ ଦେଇଛି ଦେଖ 3 ଦ୍ୱାରା ବିଭାଜ୍ୟତା, ସେଇଟା ଚେକ୍ କରିବା, ହେଲା। ତଳେ ଦେଲା 3 ଦ୍ୱାରା ବିଭାଜିତ ନିୟମକୁ ଆଧାର କରି ନିମ୍ନ ସଂଖ୍ୟା ଗୁଡ଼ିକର 3 ଦ୍ୱାରା ବିଭାଜିତକୁ ପରୀକ୍ଷା କର। 117 ଦେଲା, 117, 1 ପ୍ଲସ୍ 1 ପ୍ଲସ୍ 7 କେତେ ହେବ ରେ ପିଲେ? 9 ହେବ। 9ଟା ଆମର 3 ଦ୍ୱାରା ବିଭାଜ୍ୟ, ତାହେଲେ ଏଇ ସଂଖ୍ୟାଟା ବି 3 ଦ୍ୱାରା ବିଭାଜ୍ୟ ହେବ। ତାପରେ କେତେ ହେଲା? 213, 2 ପ୍ଲସ୍ 1 ପ୍ଲସ୍ 3, ହଁ ନା 213 ଏମିତି ହେବ ନା? ତାହେଲେ 2 1 3, 3 ପ୍ଲସ୍ 3 କେତେ? 6, 6ଟା ଆମର 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ ଯେଉଁ ସଂଖ୍ୟାଟା ରହିଲା 213, ଇଏ ବି 3 ଦ୍ୱାରା ବିଭାଜ୍ୟ। ସେମିତି ଆଉ ଗୋଟେ ସଂଖ୍ୟା ଦେଲା କ'ଣ ଦେଖ, ଏଇଠି 1 7 3 5, 1735 ଦେଇଥିଲା ନା? ତାହେଲେ ଏମିତି ଆମେ ଯୋଗ କରିବା, କେତେ ହେବ? 7 3 10, 10 5 15, 1 ଏପଟେ 16। ଏଇଟା ଆର ଅଙ୍କମାନଙ୍କର ସମଷ୍ଟି କେତେ ଆସୁଛି? 16 ଆସୁଛି। 16 କ'ଣ 3ର ଗୁଣିତକ କି? 3ରେ ବିଭାଜ୍ୟ ହେଇପାରିବ କି ନାହିଁ? ତାହେଲେ ଏଇ ଟୋଟାଲ୍ ସଂଖ୍ୟାଟା 3ରେ ବିଭାଜ୍ୟ ହେଇପାରିବନି। ବୁଝିଲ ପିଲେ? ତାପରେ ଦେଖ, ତାପରେ କେତେ? 52,722, ଏଇ ସଂଖ୍ୟାଟା ହେଇପାରିବ ନା ନାହିଁ ଦେଖ। ଏଇଠି ମୁଁ ଲେଖିଦେଉଛି ହେଲା, 5 ପ୍ଲସ୍ 2 ପ୍ଲସ୍ 7 ପ୍ଲସ୍ 2 ପ୍ଲସ୍ 2 ହେଲା। ଦେଖ, 5 2 କେତେ? 7, 7 ପ୍ଲସ୍ 7 ହେଇଗଲେ 14, 14 15 16 17 18, ଟୋଟାଲଟା ମିଶିଗଲେ କେତେ ହେଉଛି? 18 ହେଉଛି। ତାହେଲେ 18ଟା ଆମର 3 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ଟୋଟାଲ୍ ସଂଖ୍ୟାଟା ବି 3 ଦ୍ୱାରା ବିଭାଜ୍ୟ। ଆମକୁ ଆଉ ମାନେ ହରିବାକୁ ପଡ଼ିବନି ଏମିତି ବିଭାଜ୍ୟ ବୋଲି, ବୁଝିଲା ନା? ଏଇଟା କମ୍ପିଟେଟିଭ୍ ଏକ୍ଜାମ୍ମାନଙ୍କ ପାଇଁ ବହୁତ ଲାଭଦାୟକ ପିଲେ, ତେଣୁକରି ଭଲ ଭାବରେ ମନେ ରଖିଥାଅ, ହେଲା ନା? ତାପରେ ଆଉ ଗୋଟେ ବଡ଼ ସଂଖ୍ୟା ଦେଲା, କେତେ ଦେଇଛି? 3 ପ୍ଲସ୍ 1 ପ୍ଲସ୍ 7 ପ୍ଲସ୍ 4 ପ୍ଲସ୍ 2 ପ୍ଲସ୍ 4 ହେଲା। ଏତେ ବଡ଼ ସଂଖ୍ୟାଟା ଦେଇଦେଲା। ସମସ୍ତଙ୍କୁ ମିଶିଲେ କେତେ ହେବ? ଏଇଠି ଦେଖ, 7 3 କେତେ? 10, 10 11 4 15, 16 17, 17 4 କେତେ ହେବ? 18 19 20 21। ତାହେଲେ ଟୋଟାଲଟା ମିଶିଲେ 21 ହେଉଛି, ଆଉ 21ଟା ଆମର 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ ଟୋଟାଲ ସଂଖ୍ୟାଟା ବି 3 ଦ୍ୱାରା ବିଭାଜ୍ୟ। ସେମିତି ଏଇଟା ନିଜେ କରିକି ଦେଖିବ, ଭି ଆଇଟା ତୁମେ ନିଜେ କରିବ, ହେଲା? ଭି ଆଇଟା ତୁମେ ନିଜେ କରିବ ପିଲେ। ତାହେଲେ ଆଜି ଆମେ କ'ଣ ଶିଖିଲେ ପିଲେ? 9 ଏବଂ 3 ଦ୍ୱାରା ବିଭାଜିତ ସଂଖ୍ୟା ଆମେ ଶିଖିଲେ, ହେଲା? Divisibility by 9 and 3। ତାହେଲେ ନେକ୍ସଟ ଭିଡ଼ିଓରେ, ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ସଂଖ୍ୟା 11 ଦ୍ୱାରା ବିଭାଜ୍ୟତା, ହେଲା? ତାହେଲେ ଆଜି ପାଇଁ ଏତିକି ପିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରିବ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କର, ହେଲା? ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏମିତି ମ୍ୟାଥ୍ ଟିପ୍ସ, ନୂଆ ନୂଆ ମ୍ୟାଥ୍ ଭିଡ଼ିଓ, ମ୍ୟାଥ୍ ଟିପ୍ସ ସବୁ ଦେଖିବାକୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମେ ଯଦି କମେଣ୍ଟ କରିକି କହିବ ତାହେଲେ ଅନ୍ୟ ସବଜେକ୍ଟ ମଧ୍ୟ ଆମେ ଆଣିବୁ, ହେଲା, ଆମ ଚ୍ୟାନେଲକୁ। ଠିକ୍ ଅଛି? ତାହେଲେ ରହିଲି ପିଲେ, ନମସ୍କାର, ଜୟ ଜଗନ୍ନାଥ।